पुष्पा को नेशनल खिलाड़ी समझे क्या?
ମୁଁ ଭାରି ଭଲ ପିଲା ସାର୍, ଏତେ ଭଲ ପିଲା, ମୁଁ କେବେ ବି ଲେଡ଼ିସ୍ ମାନଙ୍କୁ ଅନାଏନି। ଆଜି ମୁଁ କାମ ଆରମ୍ଭ କରୁଛି ସାର୍। ଆପଣ ଭଳିଆ ଭଗବାନ କୌଣସି ଜାଗାରେ ମୁଁ ଦେଖିନି sir.
Hi guys, what's up, baby? ମୁଁ ହେଉଛି ଗୁଡ଼ା ତ back to get my new video, baby. So guys, ସକାଳ ଆସିକି 9ଟା ହେଲାଣି, ଆଜି ସଣ୍ଡେ। ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା, ତ ଜମାରୁ ବି ଡେରି କରିବାନି। ତ ଦେଖ ଆଜିର ଦିନଟା କେମିତି କ'ଣ କଟୁଛି। ତ ଦେଖ କ'ଣ କ'ଣ ହେଉଛି, ଜମାରୁ ବି ସ୍କିପ୍ କରନ୍ତୁନି, ଦେଖ। ତ ଗାଇସ୍, ଦେଖିପାରୁଥିବେ ଜେଜ ସକାଳୁ ଉଠିକି ଆଉ ଏଇନା କାଠ ଆଣୁଛି।
ନାଇଁ, ମୁଁ ରହିବି ନାହିଁ ଆଉ। ନା, କଥା କହିଲେ ଆଜି।
ଆଉ ଗୋଟାଏ ଦିନ ରହିଯାଉନୁ, କାଲି ଦିନଟା ଯିବୁ।
ତୁ ତ ବୋଉ ଯୋଉଠି ରହିବ, ଗୋଟା ପୁଅଟାକୁ ଆମର ଡର ନାହିଁ। ସେ ଯିବ ବୋଲି ତାର ସେଠିକି ଇଏ ଅଛି, ତାର କଣ ଇଏ କରିବ।
ନାଇଁ, ତୁ ରହିବ ଆଜି।
ଆସିକି ଆମେ 8 ଦିନ ହେଲା।
ରହିଯା, ଗୋଟେ ଦିନ ରହିଯା।
ଆଜି ଯିବ ବୋଲି ସେଠି ଇଏ ନାହିଁ ଆଉ।
ଆଜି ଗୋଟାଏ ଦିନ ରହିଯା। ତ ଗାଇସ୍, ବୁଢା ବୁଢୀ ଆଜି ପଳେଇବେ ତାଙ୍କ ଘରକୁ, ଦୁଃଖର କଥା।
ସେଥିରେ କଥା ହଉଛୁ।
କଣ କହୁଛୁ?
ନାଇଁ, ମୁଁ ବସରେ ଯିବି ଯେ, ବସରେ ଗଲେ ମୁଁ ସେଠୁ ଅଟୋ କରିକି ପଳେଇବି।
ରହିଯା ଆମ ଗୋଟାଏ ଦିନ।
ନାଇଁ।
କାହିଁକି?
ନାଇଁ।
ରହିଯା, ରହିଯା।
ନା।
ରହିଯା, ରହିଯା, ରହିଯା ବ।
ନାହିଁ ପରା କହିଲି।
କାହିଁକି? କଣ ସେଠି କଣ ଆଉ ଗୋଟେ ଘଇତା ଛିଡ଼ିକି ଆଇଛୁ? ଆଁ ଅଜା, ରହିଯାଉନୁ ଗୋଟାଏ ଦିନ ଆଜି। କଣ ପାଇଁ ଯେ ରହିଯା। ଇଏ ବି ବୁଢା ବି ନାରାଜ। ତ ଗାଇଜ୍, ଏବେ ଟିକେ ଯିବା ସାଇଆଡ଼େ। ସକାଳୁ ଉଠିକି ବ୍ରସ୍ କରିକି ଗାଧେଇନି ପିଧେଇନି ଯାଉଛି, କାହିଁକି ନା ଆଜି ଅଫିସ ଯିବାର ନାହିଁ। ପିଲା କ'ଣ ଖେଳିବା ପାଇଁ ଏକ୍ସାଇଟେଡ୍ ହେଇକି ପୁରା ଫିଲ୍ଡକୁ ଗଲେଣି, ଟୁର୍ଣ୍ଣାମେଣ୍ଟ ଅଛି। ଆଉ କ'ଣ କ'ଣ ସିନ୍ ମୁଁ ତ ଜାଣିନି କ୍ରିକେଟ ବିଷୟରେ, ତ ଯାଇକି ଦେଖିବା ସେଠି କ'ଣ କ'ଣ ହେଉଛି, ଆଜିର ଦିନଟା କେମିତି କ'ଣ କଟୁଛି। ତ ଆସ ଯିବା। ତ ଗାଇଜ୍, ଆମେ ଆସିକି ଫିଲ୍ଡରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ପିଲା ଅଛନ୍ତି। ତ ଆହୁରି ବହୁତ ପିଲା ଆସିବେ ଏଇନା। ଏଇଠି ଅଛନ୍ତି ପିଲା, ଏଇପଟେ ଅଛନ୍ତି ପିଲା, ଆଉ ଏପଟେ ଜଙ୍ଗଲ ଭିତରେ ଭୋଜି ଭୋଜି କ'ଣ ଚାଲିଛି, ଖେଳିବେ ପିଲା। କୁଆଡ଼େ ଯାଉଛୁ? କୁଆଡ଼େ? କ'ଣ ପାଇଁ?
ଜଳଖିଆ ଖାଇକି ଆସିବି।
ପାଣି ଗୋଟେ ବୋତଲ ନେଇକି ଆସିବୁ।
ବସନ ଯାଇକି ନେଇକି ଆସିବା।
ହଉ, ମୁଁ ଜାଣିନି। ଯାଇକି ଆ।
ମତେ କହୁଛୁ ଜଳଖିଆ ଖାଇବା ପଇସା ତା ପାଣି ବୋତଲ ଆଣିତେ ବସେଇ ଫୁଣି ନେଇକି ଯିବୁ ନା ଘରେ କଣ ମାଡ଼ ଦେଖା। ତୁ ତୋର ଜଳଖିଆ ଖାଇବୁ, ମୋ ଜଳଖିଆ ଖାଇବି।
ଗାଇସ୍, ଦେଖିପାରୁଥିବେ ସେପଟେ ହେଲା ଛୋଟ ପିଲାଙ୍କ ଗ୍ରାଉଣ୍ଡ। ଆରେ ଏଇ, ଆରେ ମଶାଣି ଆଡେ ବଲ୍ ପଳେଇବ ରେ। ତ ଏପଟେ ବଡ଼ ପିଲା ସବୁ ଖେଳୁଛନ୍ତି। ଆଉ ଗେଷ୍ଟ ଆସି ବସିଛନ୍ତି, ମଙ୍ଗୁଆ ଦା, ନମସ୍କାର।
କାଳେ ମୁଁ ଚିଡ଼ିଦେଲା ଅଧଟା ଉଠେଇକି ଆଉ। ଯା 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 ଯା, ଦୁଇ ବାର ଦୁଇ ଦେଖ, ଆବେ ଦୁଇ ଦେଖ, ହବ ଭାଇ। ମାରି ଦିଆ ହେଲା ଖେଳ ଲାଷ୍ଟ ବାର ଛଅ ଦେଖିବା ପାଇଁ। ଅନ୍ଧାର ଜିତିବ।
ହଁ।
ଆରେ ମୁଁ ମାରି ଦେଇଥାନ୍ତି, ମୁଁ ସେଠି ହାବାଇ ପୁରା ଗୁଳି ଏମିତି।
ମାନେ 6ଟା ବଲ୍ ନଣ୍ଡୁ ଖେଳିଛି 2 ରନ୍। ହଁ, ଠିକ କଥା କହିଲି ଟି? ହଁ, ଆଉ
ମୁଁ ବ୍ୟାଟିଂ ଯିବି ଯାଇନି।
ଯାଇନୁ? ତାହେଲେ ମୁଁ କଣ ଦେଖିଲି? ମିଛ କଥା ଦେଖିଲି ବୋଧେ। ତ ଗାଇସ୍, ଫିଲ୍ଡରେ ବି ଘରକୁ ପଳେଇ ଆସିଲି। ଦେଖିବା ଅଜା ଅଛନ୍ତି। ପଳେଇଲେ କି ରେ? ସତରେ ନା କଣ? ଅଟୋ ବାଲା ଆଇଥିଲା କିଏ? କାହ୍ନୁ ଆସି ନେଇଗଲା। ଏ ଭାଇ, ଆରେ ବୋଉ, ପଳେଇଲେ ସବୁ ଅଜାଇ। ତେରିକେ କେତେବେଳେ ଗଲେ? ଗାଇସ୍, ବୋଉ ଏଇନା ୱାସିଂ ମେସିନରେ ଦେଖିପାରୁଥିବେ ଲୁଗା ସଫା କରୁଛି। ପ୍ୟାଣ୍ଟ ଦେଖ, ମୋ କୋଉଥିରେ ପଇସା ପତ୍ର ଥବ ପ୍ୟାଣ୍ଟରେ। ଗୋଟେ ଯଦି 500 ଟଙ୍କା ପାଇଯିବୁ ଆଉ ତ ଦବୁନୁ ଏମିତି।
କାଇଁ, ପଇସା ତ ନାହିଁ ଆଉ ତୋ ପାଖରେ ପଇସା ବାହାରିବ? 10 ଟଙ୍କା ଯଦି ବାହାରିବ ବାହାରିବ।
ତ ଗାଇସ୍, ଅଜା ପଳେଇଲେ, ମନ ଦୁଃଖ ଦେଖିପାରୁଥିବେ। ଜେଜ କାହା ଗୋଟେ 10 रुपया दो ତ, ଗୋଟେ 10 ଟଙ୍କା ଦିଅ, 10 ଟଙ୍କା, 10 ଟଙ୍କା ଗୋଟେ ଦିଅ। ଛାତ ଉପରେ ଖରା ଖାଉଛି। ଏ ବୋପା ମା, ଗଦି ତଳେ ଲୁଚେଇକି ରଖିଥିଲା ପଇସା ଗୁଡ଼ା। ତ ଗାଇସ୍, ଦେଖିପାରୁଥିବେ ଜେଜେଠୁ 20 ଟଙ୍କା ଗୋଟେ ମାଗିକି ନେଇ ଆସିଲି। କାମରେ ଆସିବା, ପାଖରେ ରଖିଥିବା। ଘରେ ରହିବାକୁ ଇଚ୍ଛା ହଉନି, କାହିଁକି ନା ଆଈ ଅଜା ନାହାନ୍ତି, ଘରଟା ଖାଁ ଖାଁ ଲାଗୁଛି। ତ ଯିବା ଏଇନା ଫିଲ୍ଡ ଆଡ଼େ। ଆମର ଗୋଟେ ଏଠି ପାର୍ଲାମେଣ୍ଟ ମିଟିଂ ଚାଲିଛି। ତ ଏଠି ସବୁ ଯାକ ପିଲା ଅଛନ୍ତି, ଏଠି ସବୁ ଯାକ ପିଲା ଅଛନ୍ତି, ପିଲା ବି ଖେଳିବାକୁ ଗଲେଣି, କିନ୍ତୁ ସେଠି ଦେଖ।
मुझसे प्यार करती है या नहीं करती है? नहीं, तेरा मुझसे प्यार है या नहीं है? देख, अगर तू ऐसे करेगी ना तो मैं वैसे करूंगा।
ସିନା ଘାସ ଫୁଲ ସଫା କରିଦବ, ଘାସ ସଫା କରିଦବ। ଦେଖ ୟାର ସବୁଆଡ଼େ ବୁଲେ ଦେଖ।
ପ୍ୟାର କି ତାକତ, ସବୁ ଘାସ ସଫା ହେଇଯିବ।
ସବୁ ସଫା ହେଇଯିବ।
ଗାଇସ୍।
अब भाई, तू मुझसे प्यार करती है कि नहीं, ये मुझे बता दे। ପିଲା ଗୋଟାଏ ବଲରେ ଆଉଟ୍ ହେଇକି ଆଇଛି, ତା ମୁହଁକୁ ଦେଖ।
ଲାଜ ଶରମ ଲାଗୁନି? ଗାର୍ଡ ପିନ୍ଧିନଥିଲ କି ତମେ? ଚନ୍ଦୁ, କଣ ପାଇଁ ବାଡେଇ ପାରିଲନି? ବଲ ବୁଲିକି ଆସୁଥିଲା। ଆଉ ତମେ ଗେଟି ଜଗିବା ପାଇଁ ଯୋଉ ଖୋଳ ଏରା ଆଣିନ କି?
ସେ କଣ ଏମିତି ପକଉଥିଲେ? ମୁଁ ତ ଏମିତି ପକେଇଲି, ସେ ତ ମାନେ ସିଧା ବଲ୍ 10ଟା ବଲ୍ ଖେଳୁଛି, 2 ରନ୍ କରୁଛି।
ଗାଇଜ, ଗୋଟେ ଛୋଟିଆ ମିଟିଂ ହଉଥିଲା, ବାବା ସାହେବ ଆମ୍ବେଦକରଙ୍କର ଗୋଟେ ଛୋଟିଆ ମିଟିଂ ହଉଥିଲା। ଆଉ ଏଇ ମିଟିଂରେ ଆମର ଛୋଟ ବଡ଼ ସବୁ ଭାଇମାନେ ସବୁ ଏଇଠି ଥିଲେ।
ଗାଇସ୍, ଦେଖ, ମୁଁ ମଝିରେ ପଶିଗଲି ଏବେ ଫାଇନାଲି।
ତ ଦେଖିପାରୁଥିବେ ମଟନକୁ ଭାତ। ତ ଟିକେ ଭଲରେ ଶାନ୍ତିରେ ଖାଇଦେବା। ଟାଇମ୍ ଆସିକି 2ଟା 3ଟା ହେଲାଣି। ଖାଇସାରିଲା ପରେ କଥାବାର୍ତ୍ତା ହେଲା। ମୋ ପାଟିରୁ ନାଳ ବାହାରିଲାଣି। ମୁଁ ଖାଇସାରେ ତାପରେ ବ୍ଲଗ୍ କରିବି ହେଲା। ମୁଁ ମଝିରେ ପଶିଗଲି। ଆମେ ଖାଇ ପିଇକି ସବୁ ସରିଗଲାଣି। ଇଏ ଏତେବେଳକୁ ଆଉଛି ଖାଇବ ବୋଲି। ନେ, ହଉ ହଉ, ନେ ନେ, ହଉ ଲୋ ମୋ ପିଲା, ନେ ନେ, ଖାଇଦେ ଟିକେ ଖାଇଦେ।
ସିଆଡେ ଯାଇଥିଲେ, ମୁଁ ଥିଲି ଘରେ।
କୁଆଡେ ଥିଲୁ ଯାଇକି? ତୁ ପା ଘରେ ଶୋଇଥିଲୁ ରେ।
ତ ତାହେଲେ ଭୋଜି ଆମେ ଖାଲି ବାସନ ତୁ ମାଜି। ମୌସୁମୀ ବା ତିନି ଥର ଖାଇଲି ମଟନ ଏଠି ଏଠି ହଣ୍ଡା ଶାଳରୁ।
ତିନି ଥର, ତିନି ଥର।
କାଠି କେଜି ନା ବାହାରିବ ଏତିକି ମାସ।
ଏ ହେ ଦେଖ, ଏତେବେଳକୁ ଆସିକି ମନ ଦୁଃଖ କରୁଛି। କି ମନ ଦୁଃଖ, କି ମନ ଦୁଃଖ ପ୍ରଭୁ।
କହିଲା ମୁଁ ଖାଇବି, ଖାଇବି। ରଖିଥିଲି।
ଏ ହେ ଭାଇ, ଖାଇ ନାହିଁ। ଇଏ ଅନ୍ଧାରୁଆର ଭଣଜା ହବ, ଅନ୍ଧାରୁଆର ଭଣଜା, କିନ୍ତୁ ଜଇଁ ପୁଅ ଲେଖା ହଉଛି। ଡକା ହବ ନା ରେ? ହଁ। ତ ଗାଇସ୍, ଏବେ ଖାଇବା ପିଇବା ସରିଗଲା। ଦେଖିପାରୁଥିବେ, ଏବେ ପୁଣି ଗେମ୍ ପ୍ଲେ ଚାଲୁ ହେଲା, ଅନ୍ଧାରୁଆ ଭର୍ସେସ୍ କାଇମାଟିଆ। ଖଲି ସରିଯାଇଥିବାରୁ ଦେଖ ବେଲାରେ ଖାଉଛି ପିଲାଟା। ଗାଇସ୍, ଆଉ 8 ରନ୍ ରହିଲା ଅନ୍ଧାରୁଆକୁ ଜିତିବା ପାଇଁ।
ଅନ୍ଧାରୁଆକୁ ଜିତିବା ପାଇଁ। ତ ଜିତିବା ଆମେ ଜାଣିଛୁ, ସତରେ କହୁଛି, ହାତୀକି ବାଡେଇକି 3 ଓଭର 9 ରନ୍।
ଆଉ 3 ଓଭରରେ 8 ରନ୍।
ବାପୁ ବ୍ୟାଟିଂ ମାନେ ରାହୁଲ ଭାଇଙ୍କର, କାଳିଆ ଭାଇର।
ଗାଇସ୍, ଦେଖିପାରୁଥିବେ ରାହୁଲ, ଇଏ ହେଲା କାଳିଆ ଭାଇର ପୁଅ।
ଏ ଦେଖ, ବାପା ଡାକିଲେ ତାଙ୍କ ପୁଅକୁ। ଦେଖ, ଜୁମ୍ ମାର, ଜୁମ୍ ମାର।
ହଁ, ଜୁମ୍ ମାରିଛି। ବାପା ବ୍ୟାଟିଂ କରିବ, ପୁଅ ରନର ଯିବ ଏଇନା।
ବଢିଆ ଭାଇ, ବାପା ପୁଅ ବଢିଆ ଖେଳିକି ଆସ ଦମେ ଥାଳିଆ ଦେଲୁ।
ଆରେ କଣ ହେଲା ପୁଅ, କଣ ହେଲା? ଏ ପୁଅ, କଣ ହେଲା କଣ? ଏ କଣ ହେଲା କଣ? ଏ କଣ ହେଲା କଣ? ଆରେ ଆରେ, ଏ ବାବୁ, ଏ ବାବୁ, ଆରେ କଣ ହେଇଛି, କଣ ହେଲା କଣ ଯେ? ଆରେ ସେ ବୁଝିପାରୁନି। ଏ ନଣ୍ଡୁ, ଏ କ୍ୟାମେରାରେ ଆସି କଣ ହେଲା କାହିଁକି? ତ ଗାଇସ୍, ମାନେ ଗୋଟେ ରନ୍ ରହିଲା ଜିତିବା ପାଇଁ।
ପିଲା ଏଠି
ଗୋଟେ ରନ୍ରେ ଜିତିବୁ ଆମେ, ତ ମ୍ୟାଚ୍ ଡ୍ର ହେଇଯିବ ଯଦି ଏଇଠି କଣ ହେଲା। ତ ଓଭର ବହୁତ ପଡ଼ିଛି, ଗୋଟେ ଓଭର ଦେଢ଼ ଓଭର ଭଳିଆ ଅଛି ବଲ୍, କିନ୍ତୁ ଗୋଟେ ରନ୍ କରିଦେଲା ପରେ ଆମେ ଜିତିଯିବୁ। ଦେଖିପାରୁଥିବେ ପିଲା ସବୁ କ୍ରାଉଡନେସ୍। ତ ଜିତିଗଲା ଆମ ପିଲା ଅନ୍ଧାର ୱିନ୍। ଗାଇଜ୍, ମୁଁ ଏବେ ଆସି ଘରେ ପହଞ୍ଚାଇଛି। ଇଭିନିଂ ଟାଇମ୍ ହେଲାଣି। ଦେଖିପାରୁଥିବେ ଏଇଠି ଆମର ନନ୍ଦିନୀ ଲୁଗାପଟା ସଜାଡ଼ି ରଖୁଛି। ଏ ବୋଉ, ଅଜା ଆଇରେ ପହଞ୍ଚିଲେଣି?
ଚିକେନ ଭାତ ଅଜା ପାଇଁ କଲା।
ଅଜା ସେଠି ଯାଇ ଚିକେନ ରୋଷେଇ କରି ଖାଇସାରିଲେଣି। ମାନେ ମୁଁ ଗାଇଜ୍ ବିଶ୍ୱାସ କରିବନି, ମୁଁ ଯାଇଛି ଖେଳ ଦେଖିବା ପାଇଁ, ଘରେ ନାହିଁ। ଇ କେତେବେଳେ ଲୁଚି ଲାଚି ପଳେଇଛନ୍ତି। ଭାଇ, ମୁଁ ଅଟୋ ବାଲାକୁ ଫୋନ କରିକି ଯାଇ ତାଙ୍କ ଘରଟିଟା ମନା କଲି। ମୁଁ କହିଲି, ଭାଇ, ଅଟୋ ନେଇକି ଯିବନି, ଅଜା ଆଜି ରହିବେ। କିନ୍ତୁ ସିଏ ଖସିକି ପଳେଇଛନ୍ତି। ସେ ଜାଣିଛନ୍ତି ସୁନୀଲ ରହିଲା ବେଳେ ସେ ଛାଡ଼ିଦବନି। ମୁଁ ଖେଳ ଦେଖିବାକୁ ଯାଇଛି, ଇ ସବୁବେଳେ ଲୁଚିକି ଖସିକି ପଳେଇଛନ୍ତି। ଆଉ ମୁଁ ଘରକୁ ଗଲା ବେଳକୁ ନାହାନ୍ତି। ସୋ ଗାଇଜ୍, ଏବେ ଆମେ ଆସି ସମ୍ ହସ୍ପିଟାଲ ପଳେଇ ଆସିଛୁ, କାହିଁକି ନା ପିଲା ଆମର ଚାମ୍ପିୟନ ହେଲେ, ମ୍ୟାଚ୍ ୱିନ୍ କରିଥିବାରୁ ଗୋଟେ ଖୁସିରେ ତ ପିଲା କହିଲେ କି ଗୋଟେ ଫିଷ୍ଟ କରିବେ। ତ ଦେଖିପାରୁଥିବେ ଆମେ ଚିକେନ କାଉଣ୍ଟର ପଳେଇ ଆସିଛୁ। ପାନାଇର ମୋର ଏଇଠିରେ ପୁଅ ଦେଖ, ଏଇନା ପିଆଜ କଟା ହବ, ଚୁ ଚା ଚୁ ଚା ଚୁ। ଇଏ କି ଅବସ୍ଥା?
କଣ କରିବି ଆଉ?
କଣ ହେଲା କଣ?
ଚୁଟିଟା ଟିକେ ସଲସଲ ତାର ହେଲା ତ ତା ମେଡିସିନ ପତ୍ର ଦେଇକି ଟିକେ ଇଏ କରିଦେଲେ ଟିକେ ତା ସଲସଲ ହବାଟା ବନ୍ଦ ହେଇଯିବ ଆଉ।
ସାମ୍ପୁ କରୁଥିଲେ ନା ରାତି ଆସିକି?
ଆମ୍ପୁ।
ଆମ୍ପୁ କରୁଛୁ?
ଆମ୍ପୁ।
ଆମ୍ପୁ କରୁଛୁ, ରାତି ଆସିକି 8:30 ହେଲାଣି, ଆମ୍ପୁ କରୁଛୁ।
ଆମ୍ପୁଟା ମୋର ଟିକେ ଅଭ୍ୟାସ ସବୁବେଳେ।
ହଁ, ବୁଝି ହଉଛି, ଯିବ।
ମୁଁ ପୁଣି ନଇବିନି ଭୋଜିରେ, ମୋ ନା ମାଧିଆ।
ଦେଖିପାରୁଥିବେ ଏବେ କଢେଇ ବସିଲା, ଚିକେନ ଟା ହବ। ମୁଁ ଆସିଲି, ଆରମ୍ଭ ହବ। କଷା ହେଇଗଲାଣି, ରେଡି ହେଇକି। ଗାଇସ୍, ଶୀତ ଦିନେ ଭୋଜି କରିବା ମାନେ ଜାଣିଛ କଣ? ଚୁଲି ପାଖରେ ବସିବା, ଉଷୁମ ଟିକେ ହଉଥିବା, ଗପସପ ଟିକେ ହଉଥିବା, ତାପରେ ଇଆଡ଼େ କଷା ହଉଥିବ ଚିକେନ।
ତ ଉଷୁମ ଲାଗୁଛି ଚୁଲିରେ।
ରୋଷେଇଆ ଚାଖିବ ଆଗ ପାଇଁ।
ହେଭି ରୋଷେଇ କରିଛନ୍ତି ଦାଦା। ଲଙ୍କା କଷାଟା ହେଇଛି, ଏବେ ପାଣି ଦିଆ ହେଇକି ସିଝା ହେଇଛି।
But you can, but I am sorry. Suspense for you, but I am sorry. ମୁଁ ସେଇ ସସ୍ପେନ୍ସ ଭିତରେ କହିବା ମାନେ ମୋତେ ଦୁଃଖ ଲାଗିବ ନା ନାହିଁ? I just English medium student, I for you, but Okay, thank you, thank you. सुनिए सुनिए भैया, भैया सुनिए सुनिए भैया।
नहीं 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 सुनूंगा मैं।
क्यों?
नहीं।
क्या हुआ?
मेरा काम है वहाँ पर ना।
मेरा उड़ीसा में घर में है।
नहीं, मेरा काम है।
भैया, मेरा उड़ीसा में घर में, थोड़ा सुनिए ना। ଏଠି କାମ ମିଳୁଛି ବାବୁ?
ମିଳୁଛି।
ଆପଣଙ୍କ ରାଇସ୍ ମିଲ୍ ଭିତରେ ଅଛି?
ଆଜ୍ଞା।
ମୁଁ କିନ୍ତୁ ରହିବି। ମୋ ଘର ଆଜ୍ଞା ନୟାଗଡ଼। ଆଉ ମୁଁ ଶୁଣିଥିଲି ଯେ ଆପଣଙ୍କ ନୟାଗଡ଼ କେତେ ପିଲା ଏଠି ରହିଛନ୍ତି। ଟିକେ ସୁପରଭାଇଜର ଦେଖା କରିଦେବେ, ସୁପରଭାଇଜର ଦେଖା କରିଦେବେ।
ହଁ, ଦେଖା କରିବେ।
ସେଇ ବାବୁଙ୍କ ପାଖକୁ ଯାଉଛି। ହଁ ଭାଇ, ଭାଇ, ମୋତେ ପଠେଇଦେ ଟିକେ। ଶୁଣିବେ କି? ମୁଁ ଏଠି ରହିବାକୁ ଚାହୁଁଛି ଆଉ ମୁଁ କାମ କରିବି, ଆପଣ ଯାହା ବି ଚାଲିବ, ମୋତେ ଟିକେ ରଖିଦିଅନ୍ତୁ।
କାମ କରିବେ ଯେ, ଆଉ ଗୋଟିଏ ବେଳା ଖାଇବାକୁ ଦିଆହବ, ତା ସହିତ 7,000 ଟଙ୍କା ଦରମା ଦିଆହବ।
ସେ ଗୋଟିଏ ବେଳା ଦିଅନ୍ତୁ, ମୋତେ ଟିକେ ରଖିଦିଅନ୍ତୁ ଭାଇ। ଭାରି ଅସୁବିଧାରେ ପଡ଼ିଛି। ମୁଁ ଘର ଛାଡ଼ି ପଳେଇଛି। ମୋର ମା ନାହିଁ, ବାପ ନାହିଁ, ମୁଁ ଏକୁଟିଆ ପଡ଼ିଯାଇଛି। ଟିକେ ଆପଣ ଟିକେ ସାହାଯ୍ୟ କରନ୍ତୁ।
ଠିକ ଅଛି, ମା ବାପା କଥା କିଛି ଦରକାର ନାହିଁ। ଏଇଠି ସବୁ ଭାଇମାନଙ୍କ ସହିତ ମିଶିକି ତମେ କାମ କରି ଚଳିବ। ତମେ କାମ କର, କାମ ଦେଖିଲେ ମୁଁ ତମର ପଇସା ବଢେଇବି।
ଟିକେ ଆପଣ ମୋତେ ମିଲ୍ଟା ଦେଖିଦେବେ କି? ଆପଣ ଏତେ ବଡ଼ ଏରିଆ, ଏଡ଼େ ବଡ଼ ଗାଁ, ନୂଆ ଲୋକ ମୁଁ।
ଏଇ ଆଡ଼ୁ ନେବ, ଆସନ୍ତୁ।
ଆଜ୍ଞା ନମସ୍କାର।
ଇଏ ହଉଛି ଆମର କେୟାର ଟେକର।
Yes sir.
ଇଏ ତମକୁ କାମ ବିଷୟରେ
ସାର୍, ମୁଁ ବି କିଛି ପାଠ ପଢ଼ା ଜାଣିଛି। ମୁଁ ବି କିଛି ପାଠ ପଢ଼ା ଜାଣିଛି, କିନ୍ତୁ ଆପଣ ଯଦି କହିବେ ମୁଁ ଲେଖାପଢ଼ା କରିଛି, କିନ୍ତୁ ମୁଁ ଚାହୁଁଛି ମୁଁ ଏମିତି ମନ ମଝିରେ ଚଳିବି, ଅସୁବିଧା ଆପଣଙ୍କର?
ତେଣୁକରି ଏଇ କେୟାର ଟେକର ଅଛନ୍ତି, ଇଏ ତମକୁ କାମ ବିଷୟରେ ସେ ଦେଖେଇଦେବେ।
ସାର୍, ଅଫିସ ରୁମ୍ ଏଇଟା?
ଏଇଟା ହଉଛି।
ସାର୍, ମୁଁ ଟିକେ ଯାଇପାରେ କି?
ସାର୍, ଫୁଲ ତୋଡ଼ା ଦେଲେଣି।
ଏଇଟା ହଉଛି ରାଇସ୍ ମିଲ୍।
ଆଜ୍ଞା ସାର୍।
ଏଠି ପିଲାଙ୍କର ସବୁ ସାଜସଜା ରହିଛି।
ଆଜ୍ଞା ସାର୍।
ମେସ୍ କରି ପିଲା ଖାଉଛନ୍ତି।
ଆଜ୍ଞା ସାର୍। ଯେ ଏଇ ଯୋଉ ପଟ୍ଟାଟା, ଏଇ ପଟ୍ଟା ସହିତ ମୁଁ ସମ୍ପୃକ୍ତ ଅଛି। ମୁଁ ଆପଣଙ୍କ କାମ କରିବି। ମୋ ରାଇସ୍ ମିଲ୍ର ମୋର ଆଗ୍ରହ ସାର୍। ସାର୍, ଏଇ ରାଇସ୍ ମିଲ୍ରେ ମୁଁ ରହିବାକୁ ରାଜି ଅଛି, କିନ୍ତୁ ଆପଣ ଗୋଟେ କଥା କହୁଛି ସାର୍, ଏତେ ପିଲା କ'ଣ ଅଛନ୍ତି ସାର୍?
ଏସବୁ ରାଇସ୍ ମିଲ୍ରେ ଅଛନ୍ତି, ତାର ପ୍ୟାକିଂ ବୟ ଅଛନ୍ତି।
ସାର୍, ଏମାନେ ସବୁ ଲେଡ଼ିସ୍ ତ ଅଛନ୍ତି ତ?
ଲେଡ଼ିସ୍, ଜେଣ୍ଟସ୍, ବୃଦ୍ଧ ଲୋକ ବି ଅଛନ୍ତି। ଖାଲି ଲେଡ଼ିସ୍ ଏଠି ନାହାନ୍ତି।
ଆଜ୍ଞା ସାର୍।
ପରିବାର ନେଇକି ରହୁଛନ୍ତି।
ଆଜ୍ଞା ସାର୍।
ଦୟାକରି ତମ ନୁଗୁଡ଼ାମ କାମ କରିବନି।
ମୁଁ ଭାରି ଭଲ ପିଲା ସାର୍, ଏତେ ଭଲ ପିଲା। ମୁଁ କେବେ ବି ମୁଁ ଲେଡ଼ିସ୍ ମାନଙ୍କୁ ଅନାଏନି, ମୋର ଭାଇମାନଙ୍କୁ ଅନାଏ। ମୁଁ କେବେ କୌଣସି ଲେଡ଼ିସ୍ ମାନଙ୍କୁ ଅନାଏନି, ମୋର ଭାଇମାନଙ୍କୁ ଅନାଏ। ସାର୍, ମୋତେ ଥରେ ପରୀକ୍ଷା କରନ୍ତୁ। ମୋତେ ଆପଣଙ୍କ ଅଫିସରେ ମୋତେ ଗୋଟିଏ ଦିନ ଜଏନ୍ ଦିଅନ୍ତୁ, ମୁଁ ଆପଣଙ୍କ ଚିର ଋଣୀ।
ଆସନ୍ତୁ, ମୁଁ କେୟାର ଟେକରକୁ କହିଦେବି, ସିଏ ଆପଣଙ୍କର ସବୁ ବାୟୋଡାଟା ଫିଲ୍ଅପ୍ କରିକି ଜଏନ୍ କାଲିଠୁ ଆସିକି ସକାଳ।
ତାହେଲେ ସାର୍, ମୁଁ ଆଜିଠୁ କାମ ଆରମ୍ଭ କରୁଛି। ମୋ ସାର୍ ବଢ଼ିଆ, ମୋ ସାର୍ ବଢ଼ିଆ, ମୋ ସାର୍ ବଢ଼ିଆ, ମୋ ସାର୍ ଆଜି କାମ ଦେଇଦେବି। ମୁଁ ଏଠି କହୁଛି ସାର୍, ଇଏ କଚଡ଼ା ଗୋଟେ ଏଇଠି ପକେଇଦେବି ସାର୍।
ସେଇଠି ରଖିକି ମୁଁ ଦେଖିଲି ତମ କାମ, ତମେ କାମରେ ପ୍ରଥମ ଆକ୍ଟିଭିଟି ରହୁଛ।
ସାର୍।
ତାପରେ କାମ କର।
ସାର୍, ଆପଣ ଭଳିଆ ଭଗବାନ କୌଣସି ଜାଗାରେ ମୁଁ ଦେଖିନି ସାର୍।
ନା, ଭଗବାନ କୁହନ୍ତୁନି, ମୋ ପାଇଁ ସମସ୍ତେ ଭଗବାନ।
ନାଇଁ ସାର୍। ସାର୍, ଆପଣ ହିଁ ଭଗବାନ।
ମୋ ପାଇଁ ସମସ୍ତେ ଭଗବାନ।
ସାର୍, ଦେଖନ୍ତୁ, 3 କୁଇଣ୍ଟାଲ ଜିନିଷ କିନ୍ତୁ ବହିକି ମୁଁ ଫୋପାଡ଼ି ଅଛି ସାର୍। ମତେ ପୁଷ୍ଟି କରିବେନି ସାର୍, ମତେ ପୁଷ୍ଟି କରିବେନି। କେଡ଼େ ବଡ଼ ଓଜନର ଜିନିଷ ସାର୍ ମୁଁ ନେଇକି ଯାଉଛି, ଆପଣ ମତେ ପୁଷ୍ଟି କରିବେନି। ଏତିକିଟା ଆଜ୍ଞା ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କ ଚିର ଋଣୀ ହେଇଯିବି ସାର୍।
ବଢିଆ ଆକ୍ଟିଂ କରିଛନ୍ତି ଦାଦା। ମାଳ ପକା।
ସତ୍ୟ ଘଟଣା ଲେଖିଦବୁ ହେଲା।
ଆକ୍ଚୁଆଲି ଦାଦାର ଏଇଟା ଗୋଟେ ଭଲ ରିଆଲିଟି ଷ୍ଟୋରି ହେଲା, ଏଇଟା ସତ୍ୟ ଘଟଣାଟା। ତ ଦାଦା ବହୁତ କିଛି ଅତିବାହିତ କରିକି ଆସିଛି। ଏଇଟା ଲାଇଫ ଷ୍ଟୋରି, ଅନଟୋଲ୍ଡ ଷ୍ଟୋରି ଏଇଟା। ତ ଏଇଟା ସତ ଘଟଣା ଥିଲା ଦାଦାର। ଆଜି ପୁରା ଦାଦା ଗାଁ ଆଖଡ଼ା କରିଦେଲେ ଏଇଠି ନା ଦାଦା? ପୁରା ଗାଁ ଆଖଡ଼ା ନୁହଁ, ପୁରା ଗାଁ ଆଖଡ଼ା ନା? ନାଇଁ ଦାଦା, କିନ୍ତୁ ସତ ଘଟଣାଟା କିନ୍ତୁ ବଢିଆ ଲାଗିଲା। ଲୋକ ସବୁ
ଆଉ ଟିକେ କରିଥାନ୍ତେ, କାଲି ଟିକେ ନର୍ଭସ ହେଇଗଲା।
ଭାଇମାନେ ସବୁ ଦେଖିକି ଏଇନା କମେଣ୍ଟ କରିବେ।
ଏଇଟା ମୁଁ ବହୁତ ଆଖଡ଼ା କରିଛି। ପପୁ ପମ୍ପମ୍ ହେଉଛି ମୋର ଶିଷ୍ୟ, ତା ସହିତ ମୁଁ ବହୁତ କିଛି ଡିରେକ୍ସନ ବି ଦେଇଛି ଆଉ ବହୁତ ପ୍ରକାର ପୋଜିସନ ସହ ସବୁ ପ୍ରକାର ପ୍ରଡକ୍ଟ ଦେଇଛି। କିନ୍ତୁ ଏଇ ଯେଉଁ ଗାଁ ଆଖଡ଼ାରେ ଏଇ ଯେଉଁ ଜିନିଷଟା ହେଉଛି, ମୁଁ ଭାଇମାନଙ୍କୁ ଅନୁରୋଧ କରୁଛି, ମୋ ପିଲାମାନଙ୍କୁ ଅନୁରୋଧ କରୁଛି, ମୋର ଯୁବକମାନଙ୍କୁ ଅନୁରୋଧ କରୁଛି, ଏମାନେ ଯଦି ଏଇ ପ୍ରକାର ଆଉ ଟିକେ କିଛି ଇମ୍ପ୍ରୁଭ କରିବେ, ମୁଁ ସେଥିରେ ଧନ୍ୟବାଦ ଦେବି ବା ଖୁସି ହେବି।
ହଉ ତାଳି। ସୋ ଗାଇଜ, ଏବେ ରୋଷେଇ ବାସ ସବୁ ସରିଗଲାଣି, ପିଲା ସବୁ ଲାଇନ୍ ହେଇକି ବସିଲେଣି, ଦେଖିପାରୁଥିବ। ଦିନରେ ମଟନ ଭୋଜି ଥିଲା ଆଉ ରାତିରେ ଚିକେନ ଭୋଜି। ତ ଆଜି ପିଲା ୱିନିଂ ହେଇଥିଲେ, ସବୁ ତ ଜାଣିଥିବେ। ତ ସବୁ ପିଲା ପଳେଇ ଯାଇଛନ୍ତି, ତ ଖାଇବା ଏବେ। ତ ଏବେ ରୋଷେଇ ସରିଗଲାଣି, ସବୁ ରୋଷେଇ ସରିଗଲାଣି, ତ ଏବେ ବସିବା, ଖାଇବା ପାଇଁ ବସିବା। ଆଉ ଭାତ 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 ଭାତ, କଣ ଦରକାର, କଣ ଦରକାର କହୁନ? ଦେଖିପାରୁଥିବେ, ଚିକେନ ଏବେ ବଢା ବଢି ଚାଲିଛି। ଗାଇଜ, ଏବେ ସବୁ ଭୋଜି ସରିଗଲା, ଦେଖିପାରୁଥିବେ, ଏବେ ସବୁ କ୍ଲିନ୍ ଫ୍ଲିନ୍ ହେଇଗଲାଣି। ଗାଇଜ, ଆଜିର ବ୍ଲଗ ଆମେ ଏଇଠି ଏଣ୍ଡ କରିବା। ଦେଖା ପଡ଼େ ନୂଆ ଫ୍ରେଶ ବ୍ଲଗ ସହିତ। ତ ଯିବା ପୂର୍ବରୁ ସମସ୍ତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜ ନିଜ କମେଣ୍ଟ ସେକ୍ସନରେ ନିଜ ନିଜ କମେଣ୍ଟ ଥୋଇ ଦେଇ ଯାଆନ୍ତୁ। ତ ବାଏ।